ବବି ପାଣ୍ଡିଆନ ଯୋଡ଼ିକୁ ଝଟକା, କ୍ଷମତା ଛଡ଼ାଇ ନେବେ ନବୀନ ବାବୁ, ଆଉ ଚାଲିବ ନାହିଁ ମନମାନି। ନବୀନଙ୍କୁ ଆକ୍ସନ ନେବାକୁ ବିଜେଡି ନେତାଙ୍କ ମେଳି। ସଭାପତି ହେଲା ପରେ ନବୀନ ନେବେ ପ୍ରଥମ ଆକ୍ସନ। କାମ କରିବନି ଯୋଡ଼ାଶଙ୍ଖ। ଆଧିପତ୍ୟ ଓ ଏକଚାଟିଆ ରାଜନୀତିରେ ଲାଗିବ ରୋକ। ବିଜେଡି ବଞ୍ଚେଇବାକୁ ନେବାକୁ ହେବ କଡ଼ା ନିଷ୍ପତ୍ତି। ଯୁବ ବରିଷ୍ଠ ମେଳି ପରେ ଚିନ୍ତାରେ ନବୀନ, କାହା କଥା ରଖିବେ କାହାକୁ ମାରିବେ? ବବି ପାଣ୍ଡିଆନ ଯୋଡ଼ି ପାଇଁ ବିବାଦର ବୋଝ ମୁଣ୍ଡାଇଥିବା ବିଜେଡିରେ ଏବେ ଭାରି କେଁ। ଦଳୀୟ କନ୍ଦଳ ଭିତରେ ଏବେ ବବିଙ୍କ ଆଧିପତ୍ୟ ଓ ପାଣ୍ଡିଆନଙ୍କ ଏକଚାଟିଆ ଶାସନ ପାଇଁ ଦଳ ଆଜି ବଦନାମ ଓ ଅପବାଦର ବୋଝ ମୁଣ୍ଡାଇଲା ପରେ ବିଜେଡି ନେତାଙ୍କ ମୁଣ୍ଡରେ ଚିନ୍ତା ପଶିଛି। ଯାହା ବହୁଦିନ ଆଗରୁ କରିବାର ଥିଲା ତାହା ଏବେ କରିବାକୁ ଚାହୁଁଛନ୍ତି ବିଜେଡି ନେତା। ଏଥିପାଇଁ ବରିଷ୍ଠ ଯୁବ ଓ ସାଂଗଠନିକ ନେତାମାନେ ଭିନ୍ନ ଭିନ୍ନ ହୋଇ ବୈଠକ କରିଛନ୍ତି। ଏହାପରେ ନବୀନ ନିବାସ ଯାଇ ନବୀନ ବାବୁଙ୍କୁ ତାଗିଦ ବି କରିଛନ୍ତି। ଏମିତିକି ନବୀନ ନିବାସରେ ୱାକଫ ବିଲ୍କୁ ନେଇ ଝଡ଼ ମଧ୍ୟ ଦେଖାଦେଇଛି। ପାଣ୍ଡିଆନ ଗୋ ବ୍ୟାକ୍ ନାରା ସହ ନବୀନଙ୍କୁ ଆଙ୍ଗୁଠି ଦେଖାଇଲେ କର୍ମୀ। ଆଉ ସଫା ସଫା କହିଲେ, ଯଦି ଦଳକୁ ବଞ୍ଚାଇବାକୁ ଚାହୁଁଛନ୍ତି ତେବେ ବବି ଓ ପାଣ୍ଡିଆନଙ୍କ ହାତରୁ କ୍ଷମତା ଛଡ଼ାଇ ନିଅନ୍ତୁ। କିନ୍ତୁ ନବୀନ ଏକଥା କେତେ ଗ୍ରହଣ କରିବେ ତାହା କହିବା ତ ମୁସ୍କିଲ। ନବୀନ ବାବୁ ଆଜି ସଭାପତି ଭାବେ ପୁନଃ ନିର୍ବାଚନ ହେଲା ପରେ କୁହାଯାଉଛି କାଳେ ଏହା ତାଙ୍କର ପ୍ରଥମ ପଦକ୍ଷେପ ହେବ। ବିଜେଡିରେ ବର୍ତ୍ତମାନ ସ୍ଥିତି ଯାହା ଲାଗୁଛି, ନବୀନଙ୍କୁ ବାଧ୍ୟବାଧକତାରେ ହେଉ ପଛେ କିଛି ନା କିଛି ପଦକ୍ଷେପ ତ ନେବାକୁ ପଡ଼ିବ। ନଚେତ୍ ଦଳରୁ ଅନେକ ନେତା ମୁହଁ ନ ଫେରାଇବେ ଏକଥା କିଏ ବା କହିବ? ଦେଖିବାକୁ ବାକି ରହିଲା ଦଳୀୟ ନେତାଙ୍କ ଚାପରେ ଥିବା ନବୀନ ବାବୁ ପାଣ୍ଡିଆନ ଓ ବବିଙ୍କ ବିରୋଧରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।